ଥାଇରଏଡ଼୍ ବର୍ତ୍ତମାନ ସମୟରେ ଏକ ସାଧାରଣ ରୋଗ, ମାତ୍ର ଏହି ରୋଗ ଅନେକ ରୋଗକୁ ନିମନ୍ତ୍ରିତ କରିଥାଏ। ଥାଇରଏଡ଼୍ ରୋଗ ଥିଲେ ଧୀରେ ଧୀରେ ଅନ୍ୟ ସମସ୍ୟା ସବୁ ମଧ୍ୟ ଉପୁଜିପାରେ। ବାରମ୍ବାର ଥକାପଣ, ମୁଣ୍ଡ ବୁଲାଇବା, ଓଜନ ବଢ଼ିବା ଏବଂ ମାଂସପେଶୀ ଦୁର୍ବଳ ଲାଗିବା ଭଳି ସମସ୍ୟା ସବୁ ଥାଇରଏଡ଼୍ ରୋଗର ଲକ୍ଷଣ। ଥାଇରଏଡ଼୍ ରୋଗରୁ ମୁକ୍ତି ପାଇବା ପାଇଁ ଲୋକେ ଅନେକ ଉପାୟ ଆପଣେଇଥାନ୍ତି। ଫାଇବରଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଏହି ରୋଗରୁ ଅନେକାଂଶରୁ ମୁକ୍ତି ମିଳିଥାଏ। ସେଓ ଥାଇରଏଡ଼୍ ରୋଗୀଙ୍କ ପାଇଁ ଅନେକ ଉପକାର ଆଣିଥାଏ। ସେଓ ଖାଇବା ଦ୍ୱାରା ଥାଇରଏଡ଼ରୁ ମୁକ୍ତି ମିଳିପାରିବ। ଏଥିରେ ପେକ୍ଟିନ୍ ଏବଂ ଫାଇବର ଥାଏ, ଯାହା ଶରୀରର ବିଷାକ୍ତ ପଦାର୍ଥକୁ ବାହାର କରିବାରେ ସଫଳ ହୋଇଥାଏ। ଏଥିସହିତ ନିୟମିତ ବିଟ୍ ଓ ଗାଜର ଖାଇବା ଦ୍ୱାରା ଥାଇରଏଡ଼୍ ସମସ୍ୟା ଦୂର ହୋଇଥାଏ। ଗାଜରରେ ଆଣ୍ଟିଅକ୍ସିଡେଣ୍ଟସ୍ ଏବଂ ବିଟ୍ରେ କେରୋଟିନ୍ ତତ୍ତ୍ୱ ଥାଏ, ଯାହା ଥାଇରଏଡ଼କୁ ନିୟନ୍ତ୍ରିତ କରିଥାଏ। ତେଣୁ ପ୍ରତିଦିନ ଗୋଟାଏ ଲେଖାଏଁ ଗାଜର ଓ ବିଟ୍ ଖାଇବା ଦ୍ୱାରା ଥାଇରଏଡ଼୍ ରୋଗରୁ ମୁକ୍ତି ମିଳିଥାଏ। ଏଥିରେ ଆଇରନ୍ ଏବଂ ଫାଇବର ଅଧିକ ମାତ୍ରାରେ ଥିବା ହେତୁ ଏହା ବେଶ୍ ଉପକାରୀ। ଏସବୁ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହ ଥାଇରଏଡ଼୍ ହରମୋନ୍ ନିୟନ୍ତ୍ରିତ ହୋଇଥାଏ।